ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛ, ତାହେଲେ ଏ ଅପଡେଟ୍ ସବୁ ଜାଣି ରଖିବା ଦରକାର। ଫାର୍ଷ୍ଟ ଅଫ୍ ଅଲ୍, ଗଭର୍ଣ୍ଣମେଣ୍ଟ ଏହା ପ୍ରପୋଜ କରିଛି କି ଯାହା ବି ସବୁ ଏକ୍ଜାମ୍ ହେବ ଅନଲାଇନ୍ ମୋଡ଼ରେ କରିବା ପାଇଁ, ଆଣ୍ଡ ପ୍ରାୟ ଏକ୍ଜାମ୍ ବି ହେଉଛି। କିଛି ଏକ୍ଜାମ୍ ଅଫଲାଇନ୍ ରହିବ ଆଣ୍ଡ କିଛି ଏକ୍ଜାମ୍ ଅନଲାଇନ୍ ବି ରହିବ। ତା ପାଇଁ ଡେଡିକେଟେଡ୍ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ମାଇ ଡିୟର ଲର୍ଣ୍ଣର୍ସ, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ଆଗକୁ ଆସୁଥିବା ଆଣ୍ଡ ଲାଷ୍ଟ 10 ବର୍ଷ ଭିତରେ କେଉଁ ଏକ୍ଜାମ୍କୁ ନେଇକି ୟା କେଉଁ କେଉଁ ଭ୍ୟାକେନ୍ସିଜ୍ ଆସିଛି, ଯେଉଁଟାକି ଓବିୟସ୍ ଜିନିଷ ଆଗକୁ କଣ୍ଟିନ୍ୟୁ ହେଉଛି ଆଣ୍ଡ ଗୋଟେ ଫ୍ରିକ୍ୱେଣ୍ଟ ପାଟର୍ନରେ ଆସୁଛି। ଏମିତି ନୁହଁ କି 7-8 ବର୍ଷ, 4-5 ବର୍ଷରେ ଆସୁଛି। ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ? ଫାର୍ଷ୍ଟ ଅଫ୍ ଅଲ୍, ଏସବୁ ଡାଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି, ଯେଉଁଥିରେ 3000 ଭ୍ୟାକେନ୍ସି OSS, ସରି, ହଁ, OSSFକୁ ନେଇକି, OISFରେ 3000, 2000 ଟ୍ରାଫିକ୍ ପୋଲିସ, 5000 ହୋମଗାର୍ଡ଼, 267 ଆମେ ଯଦି ଦେଖିବା Director of Public Prosecution and 254 State Forensic Science Department ଆଉ ସାଇବର ପୋଲିସ ଷ୍ଟେସନ ପାଇଁ ଆସିଥିଲା। ବଟ୍ ଆପଣମାନଙ୍କୁ ମୁଁ ଇଏ ଜଣାଇ ଦେବାକୁ ଚାହେଁ, ସବୁ ଏକ୍ଜାମ୍ ପାଇଁ OPSC ବାଲାରେ କ୍ଲାସେସ୍ ହେଉଛି, ପ୍ରିପାରେସନ୍କୁ ଜବରଦସ୍ତ ୱେରେ ନେଇପାରିବେ। ଲାଷ୍ଟ ଯଦି ଆମେ ଦେଖିବା 10 ଇୟର୍ରେ, ଯଦି ନମ୍ବର୍ସ ଉପରେ କହିବେ, ଟିଚିଂ ଆଉ ଏଜୁକେସନ୍ ସେକ୍ଟରରେ ନା ସବୁଠୁ ଅଧିକା ଭ୍ୟାକେନ୍ସି ବାହାରିଛି। ମାନେ ଟେକ୍ନିକାଲି ଆମେ ଯଦି ଦେଖିବାକୁ ଯିବା, ଯଦି ତମେମାନେ ବିଇଡ଼ି କରିଛ, OSSTET qualify କରିଛ, ଓକେ, ଦେନ୍ ୟା ଆମେ କହିପାରିବା PG, TGT, PGT, RTH ହେଇଗଲା, ଏବେ ଯେମିତି LTR ବାହାରିଥିଲା, SSD ସେବକ ସେବିକା ହେଇଗଲା, ଏଇସବୁ ମାନେ ଟିଚିଂ ସେକ୍ଟରରେ ଭ୍ୟାକେନ୍ସିର ଫ୍ରିକ୍ୱେନ୍ସି ନାହିଁ, ମାନେ ଏମିତିକି ପ୍ରତ୍ୟେକ ବର୍ଷ ବାହାରୁଛି, ବଟ୍ ଯେତେବେଳେ ବି ବାହାରୁଛି ନମ୍ବର ଅଫ୍ ଭ୍ୟାକେନ୍ସି, ମାନେ ଏକା ଟେକ୍ନିକାଲି ଏକା କଥା ହେଲା, 5-6 ବର୍ଷରେ ଭ୍ୟାକେନ୍ସି ଥରେ ଆସିବ, ବହୁତ ନମ୍ବରରେ ଆସିବ। ତ ସବୁଠୁ ଅଧିକା ଟିଚିଂ ଆଣ୍ଡ ଏଜୁକେସନ୍ ସେକ୍ଟର, ଯଦି ବିଇଡ଼ି OSSTET qualify କରିନ ତ କରିନିଅ। ତାପରେ ଆସୁଛି ପବ୍ଲିକ ସେକ୍ଟର ୟା ଗଭର୍ଣ୍ଣମେଣ୍ଟ ସେକ୍ଟର। ଦେଖ, ବେସିକାଲି ଆମେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଦେଖିବା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ଆଉ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଇ ଦୁଇ ଜଣ ସବୁଠୁ ଅଧିକା ଭ୍ୟାକେନ୍ସି ଦେଉଛନ୍ତି। OPSC ୟାର ମାନେ ଏଇ ତିନି ଜଣ ଯାକ ପ୍ରତ୍ୟେକ ବର୍ଷ ଦି ଦି ଟାଇମ୍ ରିକ୍ରୁଟମେଣ୍ଟ ବାହାର କରୁଛନ୍ତି। OPSC specially dedicated to OCS, OMAS ହେଇଗଲା, ଦେନ୍ ତା ସହିତ ଆମେ ଯଦି ଦେଖିବା ASO, ମାନେ ଯଦି ତମେ ଜେନେରାଲ ଗୋଟେ ଗ୍ରାଜୁଏସନ୍ କ୍ୱାଲିଫାଏ, ଯଦି ଗ୍ରାଜୁଏଟ୍ କରିଛ, OPSCରେ ପ୍ରତ୍ୟେକ ବର୍ଷ ଭ୍ୟାକେନ୍ସି ବାହାରୁଛି ଆଡମିନିଷ୍ଟ୍ରେଟିଭରେ। ଆଉ ଏ ବର୍ଷ ASO vacancy ଆସିବାର ଅଛି। OCS last 200 vacancy ଆସିଛି ଆଣ୍ଡ ଏପାଳି ବି ଆମେ ଏକ୍ସପେକ୍ଟ କରିବା କି ଗୋଟେ ଭଲ ଭ୍ୟାକେନ୍ସିର ସହିତ ପ୍ରତ୍ୟେକ ବର୍ଷ ନଭେମ୍ବର ଡିସେମ୍ବରରେ ତୁମକୁ OPSC ଦେଇଦିଏ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦେଖ, ୟା ଅଣ୍ଡରରେ ଆଗରୁ ସବୁ ମାନେ different different traffic police constable, excise SI, excise constable, then ଆମେ ଯଦି ଦେଖିବାକୁ ଯିବା ୱେଲଫେୟାର ଏକ୍ସଟେନସନ୍ ଅଫିସର, VSSO, ଦେନ୍ ଆମେ କହିପାରିବା ସପ୍ଲାଇ ଇନ୍ସପେକ୍ଟର, ଟେକ୍ସଟାଇଲ ଇନ୍ସପେକ୍ଟର, ସବୁ ଅଲଗା ଅଲଗା ହେଉଥିଲା। ଏବେ ଲାଷ୍ଟ 4-5 ବର୍ଷ ହେଲା, 4 ବର୍ଷ ଆମେ ଯଦି ଦେବ, ସବୁ କମ୍ବାଇଣ୍ଡ କରିଦେଇଛି, ଯେଉଁଥିରେ CGL ଆସୁଛି ଆଉ CHSL ଆସୁଛି, ମାନେ +2 ଷ୍ଟାଣ୍ଡାର୍ଡର ଆଉ 10 ଗ୍ରାଜୁଏସନ୍ ଷ୍ଟାଣ୍ଡାର୍ଡର ଆସୁଛି। ଏଥିରେ ଯେଉଁ ଏଜ୍ କ୍ରାଇଟେରିଆ ନା ସବୁଗୁଡ଼ିକ ଦେଖ, 21ରୁ 38, 21ରୁ 38 ପ୍ରାୟ ଅଲମୋଷ୍ଟ। ଆଉ ଇଏ ଆମେ ଯଦି ଦେଖିବା 20ରୁ 18ରୁ 20ରୁ ଆମେ ଯଦି ଦେଖିବା 30, 18ରୁ 25, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଡିପେଣ୍ଡ କରୁଛି ଆମେ ଯଦି ଦେଖିବା କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ତାପରେ ଆପଣଙ୍କର ହେଲ୍ଥ କେୟାର ଯେଉଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର, ଦେନ୍ ତା ବାଦ ଯେଉଁ ଆମେ କହିପାରିବା MBBS ହଉ, ଆୟୁଷ ହଉ, ଇଏ ହାଇ ଲେଭେଲ। ନର୍ମାଲି ଯଦି ତମେ ଦେଖିବ ଇଏ ଟ୍ରେଣ୍ଡ ରହୁଛି। ଦେନ୍ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସେକ୍ଟର ଛାଡ଼ିଦିଅ, ଯଦି ବ୍ୟାଙ୍କିଂ ପାଇଁ ପ୍ରିପେୟାର ବି କରୁଛ, ପବ୍ଲିକ ବ୍ୟାଙ୍କରେ ତ ଆସୁଛି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, RRBs ଗୁଡ଼ା ଆସିଲା। ଦେନ୍ ପୋଲିସ ଆଉ ଡିଫେନ୍ସରେ ତମେ ଯଦି ଦେଖିବାକୁ ଯିବ କନଷ୍ଟେବଲ, SI, ଦେନ୍ ଆମେ କହିପାରିବା ସ୍ପେଶାଲ ଯେଉଁ Odisha Special Armed Force, IRB, okay, ଏସବୁ ଭ୍ୟାକେନ୍ସି, ଫାୟାରମ୍ୟାନର ଭ୍ୟାକେନ୍ସି ହଉ, ଏକ୍ସାଇଜ କନଷ୍ଟେବଲ ଭ୍ୟାକେନ୍ସି ହଉ, OPRB board ଯେତେବେଳଠୁ ଏଷ୍ଟାବ୍ଲିଶମେଣ୍ଟ ହେଇଛି, ଇଏ ବି ଗୋଟେ ଷ୍ଟ୍ରକ୍ଚର ୱେରେ ଆପଣଙ୍କ ପାଇଁ ନେଇ ଆସୁଛି। ବାକି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ଇଣ୍ଡିଆରୁ ଆମେ ଯଦି ଦେଖିବା, ଇଣ୍ଡିଆନ୍ ଆର୍ମି, ଅଗ୍ନିବୀର ଯେଉଁ ହେଇଗଲା, CRPF, BSF, CISF, ଏସବୁ ଆମେ ଯଦି ଦେଖିବା ପ୍ରିପାରେସନ୍ କରୁଛନ୍ତି। ବର୍ତ୍ତମାନ ଟାଇମ୍ରେ ଆମେ ଲାଷ୍ଟ ଟ୍ରେଣ୍ଡକୁ ଦେଖିଲେ, ଏବେ ଏକ୍ସପେକ୍ଟ କରିବା କି ଓଡ଼ିଶା ଯେଉଁ ଟିଚିଂ ରିକ୍ୱାରମେଣ୍ଟ ପାଖାପାଖି 15,000 ପ୍ଲସ୍ ପ୍ରାଇମେରୀ ଆଉ ସେକେଣ୍ଡାରୀ ଆସିପାରିବ, ମାନେ ଏକ୍ସପେକ୍ଟ ଅଛି। ଯେଉଁ OSSC ପାଖାପାଖି 5000, ମାନେ 1500 ପ୍ଲସ୍ ଆମେ ଯଦି ଦେଖିବା CGL vacancy, ଦେନ୍ ଟ୍ରାଫିକ୍ କନଷ୍ଟେବଲର ଭ୍ୟାକେନ୍ସି ହେଲା, ଦେନ୍ XIG SI, ଏଇସବୁ ଭ୍ୟାକେନ୍ସି ମିଶେଇକି ଆପଣ ଗୋଟେ 5000ର ପ୍ରୋଜେକ୍ସନ୍ ନିଅନ୍ତୁ, 2025 ଆଉ 26ରେ ଆପଣ ପାଇବେ। ପୁଲିସ SI constable, କାହିଁକିନା ଇଏ ତ 4000, ମାନେ 3000 ଖାଲି OISF ଆସିବ। ଦେନ୍ ତମର ପାଖାପାଖି 2800 ଭଳିଆ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବ। ମାନେ ଭାବୁଛ ତ, ମାନେ ଅପରଚ୍ୟୁନିଟି ଆମେ ଯଦି ଦେଖିବା ତମ ପାଇଁ ଭରି ଭରିକି ଅଛି। ଦେନ୍ ଯେଉଁ ଆମର ମେଡ଼ିକାଲ ଷ୍ଟାଫକୁ ନେଇକି ରେଲୱେ ଆଣ୍ଡ ବ୍ୟାଙ୍କିଂ, ଏବେ ତ ALP ଆସୁଛି, ଦେନ୍ NTPC, ଏଇସବୁ ଏକ୍ଜାମ୍ ମାନେ ଆମେ ପ୍ରପୋଜ ମାନେ ଏଇଆ ନେଇପାରିବା ମାଇଣ୍ଡକୁ। ବଟ୍ ଆପଣ ଯଦି ଦେଖିବେ ଫେଜ୍ ବାଇ ଫେଜ୍ କି ସାର୍, ମୁଁ ଖାଲି OPSC ପାଇଁ ପ୍ରିପେୟାର କରୁଛି, OPSCରେ ଦେଖ OCS ଯେଉଁଟାକି ସିଭିଲ୍ ସର୍ଭିସ୍, ଇଏ ପ୍ରତ୍ୟେକ ବର୍ଷ ଡିସେମ୍ବର 31 ଭିତରେ ନୋଟିଫିକେସନ୍ ଦେଇଦିଏ। ASO 729 ଭଳିଆ ପୋଷ୍ଟ ଆମେ ଏକ୍ସପେକ୍ଟ କରୁଛେ, ଯେଉଁଟାକି ସେଇ ଆପଣ ନଭେମ୍ବର ଆଣ୍ଡ ଡିସେମ୍ବରକୁ ପାଇବେ। ଓକେ, ଓମାସର ସେମିତି କିଛି ଅପଡେଟ୍ ନାହିଁ। ବାକି ଆମେ ଯଦି ଦେଖିବାକୁ ଯିବା, ଇଏ ମେଜର ଦୁଇଟା ଏ ବର୍ଷ ଆପଣ ପ୍ରିପେୟାର ହେଇପାରିବେ। ASO ପାଇଁ ପ୍ରିପେୟାର ହେବେ, ଇଏ ଡାଇରେକ୍ଟ ଲେଭେଲ୍ 9ର ଜବ୍, ଗ୍ରୁପ୍ ବି। ଏଥିରେ ଲେଭେଲ୍ 9 ବି ଅଛି, ଲେଭେଲ୍ 10 ବି ଅଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ଏ ଅଛି। ASO ସେକ୍ରେଟେରିଏଟ୍ରେ OCS ସାରା ଓଡ଼ିଶା ସାରା। ଓକେ, ଆପଣ OPSC ପାଇଁ ଯଦି ଡେଡିକେଟେଡଲି ପ୍ରିପେୟାର ହେଉଛନ୍ତି, ଏଥିରେ କ'ଣ ନା ଦେଖ, ଜେନେରାଲ ଷ୍ଟଡି GS ଉପରେ ଅଧିକା ନଲେଜ ରଖିବାକୁ ପଡ଼ିବ। ଜେନେରାଲ ଷ୍ଟଡିରେ ଯେଉଁ ସବୁ ଟପିକ୍ ଅଛି, NCERT ଠୁ ଆରମ୍ଭ କରି ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ଟପିକ୍କୁ ଆପଣଙ୍କୁ ଟିକେ ନଲେଜ ଗେନ୍ କରିବାକୁ ପଡ଼ିବ। ମାନେ ଟିକେ ନୁହଁ, ଆକ୍ଚୁଆଲି ମାଇ ମିଷ୍ଟେକ୍, ଗୋଟେ ମାନେ ହେଲ୍ଦି ନଲେଜ ରଖିବାକୁ ପଡ଼ିବ। ତାପରେ ଆସୁଛି OSSC। OSSCରେ ଦେଖ, CGL ଯେଉଁଟା ଆମେ ଏକ୍ସପେକ୍ଟ କରୁଛେ 1000 ପ୍ଲସ୍ ଭ୍ୟାକେନ୍ସି ଏ ବର୍ଷ, CHSL, ଦେନ୍ CGL ଯେମିତି ସ୍ପେଶାଲିଷ୍ଟ ବାହାରୁଛି, CHSL ବି ସ୍ପେଶାଲିଷ୍ଟ ଆସୁଛି, ଦେନ୍ ଟ୍ରାଫିକ୍ କନଷ୍ଟେବଲ, XIG ଯଦି OSSSC ସହିତ ବାହାର କଲା କଲା, ନହେଲେ XIG ଆମେ ଯଦି ଦେଖିବା SI ହଉ ୟା କନଷ୍ଟେବଲ ହଉ, ଏ OSSC Odisha staff selection ଅଣ୍ଡରରେ ଆସିବ। ଆଗକୁ ମୁଁ ଭିଡ଼ିଓ ଆଣିବି, ଆପଣ କେମିତି ସାଇମଲ୍ଟେନିୟସଲି ଯଦି ଆପଣ ଚାହୁଁଛନ୍ତି କି CGL, OSSC, CGL ଆଉ ASO ପାଇଁ ପଢ଼ିବାକୁ ଚାହୁଁଛନ୍ତି, କେଭଳି ଭାବରେ ପ୍ରିପେୟାର କରିପାରିବେ। ଦେନ୍ OSSSC subordinate କଣ୍ଟ୍ରୋଭର୍ସିରେ ଫସିଛି, ତେଣୁକରି ଟାଇମ୍ ଲାଗୁଛି। ବଟ୍ ଏଥିରେ 10th pass, +2 pass and graduate ଷ୍ଟୁଡେଣ୍ଟଙ୍କ ପାଇଁ ଅପରଚ୍ୟୁନିଟି ନେଇକି ଆସିଥାଏ, ଯେଉଁଥିରେ ପାଖାପାଖି ଦେଖ ଭିଲେଜ ଏଗ୍ରିକଲଚରାଲ ୱାର୍କର ହେଇଯାଉ ୟା ଭିଲେଜର ଆମେ ଯଦି ଦେଖିବା ଡାଟା ଏଣ୍ଟ୍ରି ଅପରେଟର ହେଇଯାଉ, ଇଏ ପାଖାପାଖି 7000 ପ୍ଲସ୍ ପଦବୀ, ଇଏ ପାଖାପାଖି ଆମେ କହିପାରିବା 2800 ଭଳିଆ ପଦବୀ। ତ ଇଏ ବି OSSSC ବି ଆପଣଙ୍କୁ ବହୁତ ହି ଭଲ ପୋଷ୍ଟ ଆଗକୁ ଦେବାକୁ ଯାଉଛି, ଆସିବ ଏଇ ଯଦି ଦେଖିବା RIର ଅପଡେଟ୍ ପରେ। ନେକ୍ସଟ ଆସୁଛି OPRB। ଦେଖ, ହାଇକୋର୍ଟ ASO, OMCର ଜୁନିୟର କ୍ଲର୍କ ଆଣ୍ଡ ଆମେ ଯଦି ଦେଖିବାକୁ ଯିବା କିଛି ଏମିତି ଭ୍ୟାକେନ୍ସି ଆସୁଛି ଯେଉଁଗୁଡ଼ା ଆମେ କହିପାରିବା ମାନେ ସରପ୍ରାଇଜଲି ଦେଇଥାଏ, ମାନେ ବହୁତ ବର୍ଷ ପରେ, ୟା ଆମେ କହିପାରିବା ସେମାନଙ୍କର ପ୍ରପର ବୋର୍ଡ଼ ନାହିଁ, ଇଣ୍ଡିଭିଜୁଆଲ ବଡି କରିଥାନ୍ତି। OPRB ଏଥିରେ ତମେ constable, civil constable, OISF, SI already ରନିଂରେ ଅଛି। ଓକେ, ଏସବୁ ପଦବୀ ତମେ ଏଇ ବର୍ଷ ଦେଖିବାକୁ ପାଇବ। ସବୁ ଭ୍ୟାକେନ୍ସି ଆପଣଙ୍କ ପାଇଁ ଅପରଚ୍ୟୁନିଟି ନେଇକି ଆସୁଛି। ପ୍ରିପାରେସନ୍ ଜବରଦସ୍ତ ରଖନ୍ତୁ, ଚ୍ୟାନେଲ ସହିତ ଜଡ଼ିତ ହେଇ ରୁହନ୍ତୁ। ଆପଣ CGL, ASO, OSSSCରେ ଆମେ ଯଦି ଦେଖିବା data entry operator, village agricultural worker and ଆମେ ଯଦି ଦେଖିବା ଆପଣଙ୍କର ପୋଲିସ କନଷ୍ଟେବଲ, OISF, ଏସବୁ ଭ୍ୟାକେନ୍ସି ଏ ବର୍ଷ ଆପଣମାନେ ସିଓର ଦେଖିବାକୁ ପାଇବେ। ଆଣ୍ଡ ପ୍ରିପାରେସନ୍ ଯଦି ଜବରଦସ୍ତ ନ କରୁଛନ୍ତି, କୋଉଠି ନା କୋଉଠି ଫସିବେ। ପ୍ରିପାରେସନ୍ ପାଇଁ PW OPSC ବାଲାରେ ଜଏନ୍ କରନ୍ତୁ। ଡେଲି 6ଟାରେ ଫ୍ରି ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହେଉଛି, ତାକୁ ମିସ୍ କରନ୍ତୁନି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.